ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ନିଜ ହାତରେ ଶେଷ କରିଦେଲେ ନିଜ ପ୍ରେମ ଭଲ ପାଇବାକୁ ରାମ୍। ପାହାଡ଼ ତଳକୁ ପେଲିଲେ ନିଜ ପିଲାଦିନ ସାଙ୍ଗ ସିଆ ଆଉ ନିଜ ସ୍ତ୍ରୀ ଚିକିଙ୍କୁ। ଯେତେବେଳେ ରାମ୍ ଚିକି ଦୁଇ ଜଣ ଯାକ ଏକାଠି ହେଉଛନ୍ତି, ମହାରବିବାର ସମ୍ପର୍କର ଅଗ୍ନି ପରୀକ୍ଷା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ୍ କୁଣ୍ଢେଇ ପକାଉଛନ୍ତି ଚିକିଙ୍କି, କହୁଛନ୍ତି ମୋ ଭଲ ପାଇବା ଏତେ ଦିନ ପରେ ମୁଁ ପାଇଗଲି। ଆଉ ସେଇ ସମୟରେ ରୁହି ଆସିକି ପହଞ୍ଚି ଯାଉଛନ୍ତି, କହୁଛନ୍ତି ତମ ଦୁଇ ଜଣଙ୍କୁ ମୁଁ କେବେ ବି ହେଲେ ଏକାଠି କରିବାକୁ ଦେବି ନାହିଁ। ରାମ ସବୁବେଳେ ଥିଲେ ମୋର, ଆଜି ବି ଅଛନ୍ତି, ଭବିଷ୍ୟତରେ ବି ରହିବେ। ଆଉ ତୁ ଚିକି, ତତେ ଜାଣି ସାରିଲା ପରେ ବି ସିଆ ତୁ ଅସଲ ସିଆ ଆଉ ଚିକି ପିଲାଦିନର ସାଙ୍ଗ, କିନ୍ତୁ ମୁଁ ତମ ଦୁଇ ଜଣଙ୍କୁ ଏକାଠି ହେବାକୁ ଦେବି ନାହିଁ, କେବେ ବି ହେଲେ ମିଳନ କରିଦେବି ନାହିଁ, ଏ କଥା କହୁଛନ୍ତି। ସେଇ ସମୟରେ ଇଂଲିଶ ମିଡ଼ିୟମ ବହୁତ କାନ୍ଦୁଛନ୍ତି ରାମ ଆଉ କ୍ରୋଧର ସହିତ ରହୁଛନ୍ତି। ଆଉ ସେଇ ସମୟରେ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ ତମେ ରୁହିକି ବହୁତ ବଡ଼ ଶାସ୍ତି ଦେବ ନା, ବହୁତ ବଡ଼ ଦଣ୍ଡ ଦେବ ନା, ଆର ପାପର ସବୁ ଦଣ୍ଡ ଆକୁ ନିଶ୍ଚିନ୍ତ ଦେବ। ଏମିତି କହିଲା ବେଳକୁ ରାମ ତାଙ୍କ ନିଜ ହାତରେ ଚିକିଙ୍କୁ ପାହାଡ଼ ତଳକୁ ପେଲି ଦେଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରାମ ପେଲି ଦେବେ ଚିକିଙ୍କୁ ଆଉ ନିଜ ପ୍ରେମକୁ ଶେଷ କରିଦେବେ? ମହାମିଳନ ନିଜର ସମ୍ପର୍କର ହେବା ପୂର୍ବରୁ ହିଁ ଶେଷ ହେଇଯିବ ଦୁଇ ଜଣଙ୍କର ଭଲ ପାଇବା? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।